ଭୀମରାଓ ଆମ୍ବେଦକର ଅମର ରହେ! ଅମର ରହେ, ଅମର ରହେ! ଡକ୍ଟର ଭୀମରାଓ ଆମ୍ବେଦକର ଅମର ରହେ! ଅମର ରହେ, ଅମର ରହେ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ଭୀମ! ଜୟ ଭୀମ! ଜୟ ଭୀମ!
ଆମ୍ବେଦକର ସ୍ମୃତି କମିଟି ପକ୍ଷରୁ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜୟନ୍ତୀ ପାଳିତ। ଓଡ଼ିଶା ନବବର୍ଷ ତଥା ପଣା ସଂକ୍ରାନ୍ତି ଏବଂ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜୟନ୍ତୀ ଅବସରରେ ଯୋଡ଼ାଠାରେ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି।
ଆଜି ଯେହେତୁ ଭାରତରତ୍ନ ଡାକ୍ତର ଭୀମରାଓ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ରହିଛି, ଏହି ଅବସରରେ ଆମ୍ବେଦକର ସ୍ମୃତି କମିଟି ଯୋଡ଼ା ତରଫରୁ ସକାଳ 9ଟା ବେଳେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ସର୍ବସାଧାରଣଙ୍କ ପାଇଁ ପଣା ବଣ୍ଟନ କାର୍ଯ୍ୟକ୍ରମ ଥିଲା।
ଏ ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଭକ୍ତ ହେମ୍ବ୍ରମ, ଅବସରପ୍ରାପ୍ତ ସେନା ଯବାନ, ଯୋଗଦେଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେ ତାଙ୍କ ଅଭିଭାଷଣରେ ଆମ୍ବେଦକରଙ୍କ ଜୀବନ ସମଗ୍ର ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ଗଣତନ୍ତ୍ରର ପ୍ରତିଷ୍ଠାତା ବୋଲି କହିଥିଲେ।
ନମସ୍କାର, ମୁଁ ଭକ୍ତା ହେମ୍ବ୍ରମ, ଏକ୍ସ ଆର୍ମି, କାର୍ଗିଲ ଯୋଦ୍ଧା ଏବଂ ୟୁନାଇଟେଡ୍ ନେସନ୍ ସର୍ଭିସ୍। ଆଜି ବଡ଼ ଖୁସି ଲାଗୁଛି, ଯେହେତୁ ଆମର ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କ ଦ୍ୱାରା ଆମର ସମ୍ବିଧାନ ବନା ହେଇଥିଲା, ଯାହାଫଳରେ କି ଆଜି ଆମର ଭାରତ ବର୍ଷରେ ସବୁ ଜାଗାରେ ତାଙ୍କର ପ୍ରତିମୂର୍ତ୍ତିରେ ଆଜି ଫୁଲ ମାଳ ଅର୍ପଣ କରାହେଉଛି। ଆଉ ସମସ୍ତେ ଆମର ଭାରତବାସୀ ସମସ୍ତେ ଖୁସିରେ ଅଛନ୍ତି। ଆମେ ମଧ୍ୟ ବହୁତ ଗର୍ବିତ, ଯେହେତୁ ଆମର ଏଇ ସମ୍ବିଧାନରେ ସବୁ ନିୟମକାନୁନ ଯେତେ ଲେଖିକି ଯାଇଛନ୍ତି, ସେଠି ଛୋଟ ବଡ଼ କେହି କାହାର ନୁହନ୍ତି, ସମସ୍ତେ ଏକା ଆଉ ସମସ୍ତଙ୍କର ଅଧିକାର ସମାନ ଅଛି। ସେଥିରେ ଆମେ ଉପକୃତ ହେଉଛେ। ସେଥିପାଇଁ ମୁଁ ତାଙ୍କ ଚରଣରେ ଶତ ଶତ ନମସ୍କାର କରୁଛି।
ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ସ୍ମୃତି କମିଟିର ସଭାପତି ଭାସ୍କର ବେଣୀପୁରୀ, ସମ୍ପାଦକ ଗୋକୁଳ ପାତ୍ର, ଶିବଚରଣ ବେହେରା, ନରେଶ ପାତ୍ର, ସଞ୍ଜୟ ପାତ୍ର, ଅନେକ ଆମ୍ବେଦକରବାଦୀ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ଶେଷରେ କମିଟି ତରଫରୁ ପଣା ବଣ୍ଟନ କରାଯାଇଥିଲା।
ଆଜି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ର ବହୁତ ବଡ଼ ପର୍ବ ଓଡ଼ିଆମାନଙ୍କ। ତତ୍ସହିତ ଆମ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଏବଂ ହନୁମାନ ଜୟନ୍ତୀ ବି ଅଛି। ତ ସମସ୍ତଙ୍କୁ ମିଶେଇକି ଆମ କମିଟିର ମେମ୍ବରମାନେ, ଆମ୍ବେଦକର ସ୍ମୃତି କମିଟି ଏବଂ ପାତ୍ରତନ୍ତୀ କଲ୍ୟାଣ ସମିତିର ସମସ୍ତ ମେମ୍ବର ମିଶି ଏକାଠି ଏକତ୍ରିତ ହେଇ ଯୋଡ଼ାର ଯେଉଁ ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଅଛି, ତାକୁ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଏଠିକାର ଜନସାଧାରଣମାନଙ୍କୁ ଆମେ ପଣା ବଣ୍ଟନ କଲୁ ଆଉ ସମସ୍ତେ ହର୍ଷ ଉଲ୍ଲାସରେ ଏ ଉତ୍ସବକୁ ପାଳନ କରୁଛୁ। ଆଉ ଯୋଡ଼ାର ସମସ୍ତ ପ୍ରାୟ ସବୁ ବର୍ଗର ଲୋକ ଆସି ଏଠି ଉପସ୍ଥିତ ହେଇ ଏ କାର୍ଯ୍ୟକୁ ସଫଳ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ଓ ନ୍ୟୁଜ୍।